ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି IT expert Prashant Sahu. ଆମ ସହିତ ରହିଛନ୍ତି ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ସାହୁ, ହ୍ୱାଟ୍ସଆପ୍ର ଏହି ନୂଆ ନିୟମକୁ ନେଇ ଉପଭୋକ୍ତା ଖପ୍ପା ହୋଇଛନ୍ତି, ଅସନ୍ତୋଷ ଜାହିର କରିଛନ୍ତି। କିନ୍ତୁ ଆପଣଙ୍କୁ କ'ଣ ଲାଗୁଛି ଯେ ହ୍ୱାଟ୍ସଆପ୍ ବର୍ତ୍ତମାନ ଯାହା ସ୍ପଷ୍ଟୀକରଣ ଦେଇଛି ଯେ ସମସ୍ତ ଡାଟା ଗୋପନୀୟ ରହିବ, ଫେସବୁକକୁ ସେୟାର ହେବ ନାହିଁ ଏବଂ ସୁରକ୍ଷିତ ରହିବ ୟୁଜର୍ସଙ୍କର ସମସ୍ତ ଡାଟା, ସମସ୍ତ ଚାଟ୍ ଏବଂ ମେସେଜ, ତ ୟାକୁ ନେଇ ଆପଣ କ'ଣ କହିବେ?
ହଁ, ଏଥିରେ କଣ ହଉଛି ଆକ୍ଚୁଆଲି, କାଲି ଯୋଉ ଫେସବୁକ ର ଆସିଛି କି ହ୍ୱାଟ୍ସଆପ ର, ସେଥିରେ ସେ ପୁରା ପୁରା ଯୋଉମାନେ ନର୍ମାଲ ପର୍ସନାଲ ୟୁଜ କରୁଛନ୍ତି, ତାଙ୍କର କିଛି ହବାର ନାହିଁ, ଯାହା ଥିଲା ସେମିତି ଚାଲିବ। ଯୋଉମାନେ ବିଜନେସ ଆକାଉଣ୍ଟ ୟୁଜ କରୁଛନ୍ତି ହ୍ୱାଟ୍ସଆପ ରେ, ତାଙ୍କର ସେମାନେ ଯେହେତୁ ବିଜନେସ ଆକାଉଣ୍ଟ ୟୁଜ କରୁଛନ୍ତି, ସେମାନେ ହ୍ୱାଟ୍ସଆପ ର ପେ ଫ୍ୟାସିଲିଟି ୟୁଜ କରୁଛନ୍ତି କିମ୍ବା ତାଙ୍କ କଷ୍ଟମର ସହିତ ଟ୍ରାଞ୍ଜାକ୍ସନ କରୁଛନ୍ତି, ସେ ଫେସବୁକ କୁ ଟ୍ରାନ୍ସଫର ହବ। କିନ୍ତୁ ଆମର ଯୋଉ ପର୍ସନାଲ ଯୋଉମାନେ ୟୁଜ କରୁଛନ୍ତି, ତାଙ୍କର ଚାଟ୍, ପୁରା ଚାଟ୍ କିମ୍ବା ଆପଣ ଯୋଉ ଫଟୋ ଅପଲୋଡ କରୁଛନ୍ତି, ଭିଡିଓ ଅପଲୋଡ କରୁଛନ୍ତି କିମ୍ବା କାହା ସହିତ କଥା ହଉଛନ୍ତି, ସେଗୁଡା ପୁରା ଏନକ୍ରିପ୍ଟେଡ। ସେଥିରେ କିଛି କୁଆଡେ ଟ୍ରାନ୍ସଫର ହବାର ନାହିଁ କି କିଛି ନାହିଁ। ଲୋକଙ୍କୁ ଡରିବା କଥା ନୁହଁ। ଯୋଉ ଫେସବୁକ ରେ କିଛି ପ୍ରୋବ୍ଲେମ ସେମିତି ନାହିଁ। ଆମେ ବୁଝୁନାହାନ୍ତି କଣ ସେ ନେଇଯିବ, କଣ ପ୍ରାଇଭେସି ପଲିସି ଅପଡେଟ ହେଇଗଲା, ଏମିତି ଭାବିକି ଲୋକ ଡରୁଛନ୍ତି, କିନ୍ତୁ ନହେଲେ ସେ ଅନୁସାରେ କିଛି ଅସୁବିଧା ନାହିଁ।
ତ ଆପଣ ଯାହା କହୁଛନ୍ତି କିଛି ଅସୁବିଧା ନାହିଁ ଏବଂ କିଛି ୟୁଜର୍ସ ତ ଯାହା ସୂଚନା ମିଳୁଛି ଯେ ଅନ୍ୟ ଆପ୍କୁ ମଧ୍ୟ ମୁହାଇଲେଣି। ସିଗ୍ନାଲ ବୋଲି ଏକ ଆପ୍ ଯାହାକୁ ଇନଷ୍ଟଲ୍ କରିବା ପାଇଁ ମଧ୍ୟ କୁହାଯାଇଛି ୟୁଜର୍ସମାନଙ୍କୁ ଏବଂ ସେମାନେ ମଧ୍ୟ କରୁଛନ୍ତି କିଛି ମାତ୍ରାରେ। ସିଗ୍ନାଲ ଆପ୍ର ଇନଷ୍ଟଲେସନ ବର୍ତ୍ତମାନ ବଢ଼ିଯାଇଛି।
ହଁ, ସିଗ୍ନାଲର ବହୁତ ବଢିଯାଇଛି। ସେ ଦେଖନ୍ତୁ, ସିଗ୍ନାଲ ଆମର ଏବେ କଣ ଫେସବୁକ୍ ବି ଥିଲା, ସିଗ୍ନାଲ ବି ଥିଲା। ଆକ୍ଚୁଆଲି ଷ୍ଟୋରି କଣ ନା, ହ୍ୱାଟ୍ସଆପ କୁ ଦୁଇ ଜଣ ମାନେ ୟାହୁର ଏମ୍ପ୍ଲୟି ଦି ଜଣ ଷ୍ଟାର୍ଟ କରିଥିଲେ 2009ରେ। ଷ୍ଟାର୍ଟ କରିକି ସେମାନେ 2014ରେ ହ୍ୱାଟ୍ସଆପ କୁ ବିକିଦେଲେ ଫେସବୁକ୍ କୁ। ବିକିଦେଇ ଜଣେ କଣ କଲା, ସିଗ୍ନାଲ ଷ୍ଟାର୍ଟ କଲା, ଆଉ ଜଣେ କଣ କଲା, ଆପଣଙ୍କର ଟେଲିଗ୍ରାମ କୁ ସପୋର୍ଟ କଲା। ମାନେ ଏମିତିଆ ହେଇଛି ଜିନିଷ। ଏବେ ଯେହେତୁ ସେମାନେ ବିକିକି ଆଉଥରେ ଷ୍ଟାର୍ଟ କରିଛନ୍ତି ଏଟାକୁ, କୋଉ କଣ ଗ୍ୟାରେଣ୍ଟି ଅଛି 2-3 ବର୍ଷ ପରେ ସେମାନେ ଆଉ ଗୁଗୁଲ କୁ ବିକିଦେବେ କି ଆଉଥରେ କାହାକୁ ବିକି ଦେଇ ପାରନ୍ତି। ତାପରେ ଏତେ ଦିନ ହେଲା ଅଛନ୍ତି ବି, ତଥାପି ତାଙ୍କ ମାନେ କଣ କ୍ଲାଏଣ୍ଟ ବେସ୍ ନଥିଲା। ଏବେ ଆମେ କଣ ଗୋଟେ ଅନସର୍ଟନ ଗୋଟେ ସିଗ୍ନାଲ ପାଖକୁ ଯିବା କି କଣ, ସେମାନେ ଯେତେବେଳେ ହ୍ୟୁଜ କଷ୍ଟମର ହେଇଯିବେ, ସେମାନେ ତାଙ୍କ ସର୍ଭରକୁ, ଇନଫ୍ରାଷ୍ଟ୍ରକ୍ଚରକୁ ସେମିତି ସପୋର୍ଟ ଦେଇପାରିବେ କି ନାହିଁ, ଡାଉନ ଟାଇମ ଆସିବ, ଏଗୁଡା ସବୁ। ଆଉ ବି କଷ୍ଟମର ଆମର ଦେଖନ୍ତୁ, ହ୍ୱାଟ୍ସଆପ ରେ କଣ ଆପଣ 220 କୋଟି ୟୁଜର ପୃଥିବୀ ସାରା, ଗୋଟେ ସବୁଠୁ ଟପ୍ ମାନେ ମେସେଜିଂ କମ୍ପାନୀ। ଆମେ ଛାଡିକି ଯଦି ଅଲଗା କୋଉଠି ଯିବା, ସେଇଠି ସେତେ ୟୁଜର ଥିବା ଦରକାର।
କିନ୍ତୁ ହ୍ୱାଟ୍ସଆପ୍ ପକ୍ଷରୁ ଯାହା ସ୍ପଷ୍ଟୀକରଣ ରଖାଯାଇଛି ଯେ ୟୁଜର୍ସଙ୍କର ଡାଟା ଏବଂ ତମାମ ଚାଟ୍ ମଧ୍ୟ ଯାହା ରହିଛି, ପର୍ସନାଲ ଚାଟ୍, ସେସବୁ ଅକ୍ଷୁଣ୍ଣ ରହିବ, ତାର ଗୋପନୀୟତା କୌଣସି ଅସୁବିଧା ଏଥିରେ ନାହିଁ, ଯାହା ସ୍ପଷ୍ଟୀକରଣ ରଖାଯାଇଛି ୟୁଜର୍ସମାନଙ୍କର ଅସନ୍ତୋଷ ପରେ। ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ଆମ ସହିତ IT expert Prashant Sahu ରହିଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।